କାହାଣୀର ନାଁ ପାଟ ଓଢଣୀ। ମନଛୁଆଁ କାହାଣୀଟି ଶେଷ ଯାଏଁ ଶୁଣନ୍ତୁ। ସକାଳୁ ସକାଳୁ ବହି ଖଣ୍ଡେ ହାତରେ ଧରି ଝରକା ନିକଟରେ ବସି ପଡ଼ିଲା ମନୋଜ। ପାଠରେ କେତେ ଆଗ୍ରହ ତାକୁ ଏକା ଜଣା। ବହି ଧରି ବସିବାର କାରଣ କିନ୍ତୁ ଅଲଗା। ଏବେ ସକାଳ ଜମାରୁ 5ଟା ବାଜିଛି। ଏତେ ଜଲ୍ଦି ତାର କେଉଁ ନିଦ ଭାଙ୍ଗେ? ଏବେ କିଛି ଦିନ ହେଲା କିନ୍ତୁ ଭାଙ୍ଗି ଯାଉଛି। ଡେରି ହେଲେ ସୁବର୍ଣ୍ଣ ସୁଯୋଗଟି ହାତରୁ ଖସିଯିବ ଯେ। କିଛି ଦିନ ହେଲା ସେ ଲକ୍ଷ୍ୟ କରୁଛି, ଏଇ 5ରୁ 5:30 ଭିତରେ ଝରଣା ଗାଧେଇବାକୁ ଗଡ଼ିଆକୁ ଯାଉଛି। ସେଥିପାଇଁ ମନୋଜକୁ ଆଉ ରାତିରେ ଭଲରେ ନିଦ ହେଉନି। କେତେବେଳେ ରାତି ପାହିବ, ସକାଳ ହେବ, ଘଣ୍ଟାରେ 5ଟା ବାଜିବ, ସେ ଝରଣାର ଗାଧୁଆ ବାଟକୁ ଚାହିଁ ରହିବ, ଯମୁନା କୂଳରେ କୃଷ୍ଣ ରାଧାଙ୍କୁ ଜଗି ରହିଲା ଭଳି। ସତକୁ ସତ ଠିକ୍ 5ଟା 20 ବେଳକୁ ଝରଣା ବାଡ଼ିପଟ ପାହାଚ ଗୋଟିଏ ପରେ ଗୋଟିଏ ଓହ୍ଲେଇ ଆସୁଥିଲା। ତା ପାଉଁଜିର ମିଠା ସ୍ୱର ମନୋଜକୁ ପାଗଳ ବନେଇ ଦେଉଥିଲା। ସେ ଅତି ସନ୍ତର୍ପଣରେ ଏକା ଖଞ୍ଜିରେ ଚାହିଁ ରହିଥାଏ ସେମିତି ଝରଣାର ବାଡ଼ିପଟକୁ। ବାଡ଼ିପଟ ପାହାଚରୁ ସେମିତି ଲମ୍ବିଛି ବିରାଟ ବଡ଼ ବାଡ଼ି। ତାକୁ ପାର ହେଲେ ଯାଇ ପଡ଼ିବ ଗଡ଼ିଆ। ବାଡ଼ି ପାର ହେବା ଯାଏଁ ଅପଲକ ନେତ୍ରରେ ସେମିତି ଚାହିଁ ରହିଥିଲା ମନୋଜ ଝରଣାର ଯିବା ବାଟକୁ। ତା ହଂସିନୀ ଚାଲିରେ ଲକ୍ଷେ ପଦ୍ମ ଫୁଟିଲା ଭଳି ଲାଗୁଥାଏ ମନୋଜକୁ। ଝରଣା ଆଗକୁ ଆଗକୁ ଚାଲୁଥାଏ ଧୀର ମନ୍ଥର ବେଗରେ। ସେ ମନୋଜର ପାଠପଢ଼ା ସେତିକିରେ ବନ୍ଦ। ବହି ବନ୍ଦ କରି ରଖିଦେଲା ଏଥର। କହିବାକୁ ଗଲେ କେଉଁ ବହି ଧରି ସେ ବସିଥିଲା ନିଜେ ବି ଜାଣିନଥିଲା। କେବଳ ଥାକରୁ ସେମିତି ଗୋଟେ ବହି ଧରି ପକେଇଥିଲା। ଏଥର ବହି ବଦଳରେ ଥାକରୁ ତା ପ୍ରିୟ ଡାଏରୀ ବାହାର କଲା। ନାଲି ନାଲି ଗୋଲ ଗୋଲ ଅକ୍ଷରରେ ସଜାଇଦେଲା ଧାଡ଼ି ପରେ ଧାଡ଼ି କବିତା। କେଉଁଠୁ ଆସେ କେଜାଣି ଏତେ ଭାବନା, ଏତେ ଶବ୍ଦ, ସେ ନିଜେ ବି ଜାଣେନା। କେବଳ ଏଇଠି ବସି ଯେ ଝରଣାକୁ ଥରେ ଦେଖିଦେଲେ ହିଁ ଏଇସବୁ ଚିନ୍ତା ଭାବନା ଶବ୍ଦାବଳୀ ସବୁ ତାର ଛାତି ତଳୁ ବାହାରି ଆସେ କଲମ ମୁନ ନିଃସୃତ ସାହିରେ ରୂପରଙ୍ଗ ନେଇ। ଏଇ ଭିତରେ 6ଟା ବାଜି ସାରିଥାଏ। ଏଥର ଝରଣାର ଗଡ଼ିଆ କୂଳରୁ ଫେରିବା ସମୟ ହେଇଗଲାଣି କ'ଣ? ଟିକିଏ ଦୂରରୁ ରହି ରହି ଶୁଭୁଛି ତା ପାଉଁଜିର ରୁଣୁଝୁଣୁ ଝଙ୍କାର। ମୁଣ୍ଡ ଟେକି ଚାହିଁଲା ମନୋଜ। ଏଇ ଭିତରେ ଏକ ଦୀର୍ଘ କବିତା ସେ ଲେଖି ସାରିଥାଏ। ଡାଏରୀ ବନ୍ଦ କରିସାରି ସେ ସେମିତି ପ୍ରତିମା ମୁଦ୍ରାରେ ଚାହିଁ ରହିଲା ଝରଣାର ଫେରିବା ବାଟକୁ। ଝରଣା ଫେରୁଥିଲା। ଗାଧୁଆ ପୂର୍ବଠାରୁ ଗାଧୁଆ ପରର ଦୃଶ୍ୟ ଆହୁରି ମନଲୋଭା ଥିଲା। ଗୋରା ତକ୍ ତକ୍ ହଳଦୀ ମୁଖା ମୁହଁଟି ତାର ସୂର୍ଯ୍ୟ କିରଣ ପଡ଼ି ଆହୁରି ଚିକମିକ କରୁଥିଲା। ଓଦା କେଶରୁ କିଛି ମୁହଁ ଉପରକୁ କିଛି ଦେହରେ ଲାଖି ହେଇ ରହିଥିଲା। ଅମାନିଆ ବାଳୁତଟି ମା'ଠାରୁ ଗାଳି ଖାଇ ଚୁପ୍ ପଡ଼ିଲା ଭଳି। ଏଥର ଝରଣା ତାଙ୍କର ପଥର ପାହାଚ ପରେ ପାହାଚ ଚଢ଼ି ଘର ଭିତରକୁ ଗଲା। ବାରି କବାଟ ଧଡ଼କରି ବନ୍ଦ ହେଲା। ଧଡ଼କରି ମନୋଜ ଛାତିରେ ଆବାଜ ଆସିଲା। ଏଥର ସେ ଫେରିଲା ଚେତନା ଅବସ୍ଥାକୁ। ଘଣ୍ଟାକୁ ଚାହିଁଲା, ଜମା 6ଟା 15 ହେଇଛି। ଆଉ ଟିକିଏ ଶୋଇପଡ଼ିବି ଭାବି ଶୋଇପଡ଼ିଲା। ଏ ପାଠରୁ କ'ଣ ମିଳିବ ହେ? ଶୋଇପଡ଼ିଲେ ହେଲେ ସପନରେ ଟିକେ ଝରଣାକୁ ଛୁଇଁପାରିବ। ଚେତନା ଅବସ୍ଥାରେ କେବଳ ଦେଖିପାରୁଛି ଯାହା। କିନ୍ତୁ ଅବଚେତନ ମନରେ ସେ ଝରଣା ସାଥିରେ ସାଥୀ ହୋଇ କେତେ କୁଆଡ଼େ ବହିଯାଉଛି, ତାର କୂଳ କିନାରା ନାହିଁ। ମନୋଜର ବୋଉ ଆସି ଦେଖିଲେ ମନୋଜ ଶୋଇପଡ଼ିଛି। ପାଠ ନା ଛେନାଟା ପଢ଼ୁଛି କେଜାଣି ଏ ପିଲା। ଏଇନା ବସି ପଢ଼ୁଥିଲା ଏତେ ମନ ଧ୍ୟାନରେ, ଏଇନା ଦେଖୁନ ଶୋଇଲାଣି। ଏ ମନୋଜ, ଉଠ, ସମୟ ହେଲାଣି, କଲେଜ ଯିବୁନି କି? ଉଠ ଉଠ କହି ମନୋଜକୁ ଧରି ହଲେଇ ଦେଇ ଉଠେଇ ଦେଲେ ତା ବୋଉ। ମନୋଜ ବୋଉ ଉପରେ ବିରକ୍ତ ହେଇ ପୁଣି ଥରେ କଡ଼ ବୁଲେଇ ଶୋଇପଡ଼ିଲା। ବିରାଟ ବଡ଼ କବିଟିଏ ବୋଲି ଖ୍ୟାତି ଅର୍ଜି ସାରନ୍ତାଣି, କିନ୍ତୁ ତା କବିତାର ଆଜି ଯାଏଁ କେହି ଜଣେ ବି ପାଠକ କିମ୍ବା ପାଠିକା ନାହାନ୍ତି। କେମିତି ହେବେ ଯେ? ସିଏ କ'ଣ କାହାକୁ କେବେ କିଛି କହିଛି ତାର ଏଇ ଗୋପନ ପ୍ରତିଭା କଥା? କେବଳ ସେ ଓ ତାର ପ୍ରିୟ ଡାଏରୀ ଛଡ଼ା ଆଉ କେହି ଏ ବିଷୟରେ ଜାଣନ୍ତି ନାହିଁ। ସମସ୍ତେ ଭାବନ୍ତି ମନୋଜ ଦିନରାତି ଘର କବାଟ ବନ୍ଦ ରଖି ପାଠ ପଢ଼ୁଛି ଆଉ ଲେଖୁଛି। କେବଳ ଏଇ କାରଣରୁ ଏଇ ବର୍ଷେ ହେବ ସେ ତା ସାନ ଭାଇକୁ ବି ସେ ରୁମ୍ରେ ବାହାର କରିଦେଇଛି। ଘରେ କାରଣ ଜଣେଇଛି ଯେ ସେ ପାଖରେ ଶୋଇଲେ ତାକୁ ବି ନିଦ ଲାଗୁଛି, ଏକା ଶୋଇଲେ ସେ ରାତି ଅନିଦ୍ରା ହେଇ ପଢ଼ାପଢ଼ି କରିପାରିବ। ତାଙ୍କର ଅଧିକ ବଖରା ନଥିଲା ସତ, ତଥାପି ତା ବାପା ତା କଥା ମାନି ସାନ ପୁଅ ପାଇଁ ଆଉ ବଖରାଏ ଘର ଯେମିତି ସେମିତି କରି ବଢ଼େଇ କରି ତାକୁ ସେ ବଖରାକୁ ନେଇଗଲେ। ଏବେ ଏଇ ବଖରାର ଅଧିପତି ବନିଗଲା ମନୋଜ। କବାଟ ବନ୍ଦ ଥିଲାବେଳେ ତାର ଶାସନ ଚାଲେ ସେ ବଖରା ଭିତରେ। ଝରଣାର ଘର ଆଉ ମନୋଜର ଘର ଇଂରାଜୀରେ ଏଲ୍ ସେପ୍ର ହେବ। ଦିନଠାରୁ ରାତି ଯାଏଁ ମନୋଜ ତା ଶୋଇବା ଘର ଝରକା ଦେଇ ଝରଣାର ବାରି ଅଗଣା ଯାଏଁ ଦେଖିପାରେ। ସେ ଯେତିକି ସମୟ ଘରେ ରହେ, ସେତିକି ସମୟ ସେଇ ଝରକା ପାଖରୁ ଉଠେ ନାହିଁ ଆଦୌ। ତା ପାଇଁ ସେଇ ଝରକା ପାଖ ସ୍ୱର୍ଗର ନନ୍ଦନ ବିହାରଠାରୁ କମ୍ ନୁହେଁ। ସେଇଠି ସେ ବସେ, ସ୍ୱପ୍ନ ଦେଖିବା ପାଇଁ। ଦିନ ଦୁଇ ପ୍ରହରଟାରେ ମଧ୍ୟ ଆଖିପତା ଖୋଲା ରଖି କେତେ କ'ଣ ସେ ସପନରେ ଦେଖିଯାଏ ସେଇ ଝରକା ପାଖରେ ବସି। ସେ କବି ବନିଯାଏ। କେତେ କବିତା ଲେଖେ ତା'ର କଳନା ନାହିଁ। ଏ ଗୋଟିଏ ବର୍ଷରେ ସେ ବୋଧହୁଏ 500ରୁ ଅଧିକ କବିତା ଲେଖି ସାରିବଣି। କେଉଁ ମଞ୍ଚରେ ଦେଇଥିଲେ ଏତେବେଳକୁ ଗୋଟିଏ ହେଇ ଝରଣା ଆସିଲା କବାଟ ଖୋଲି ବାଡ଼ିପଟକୁ। ନିଜକୁ ଝାଡ଼ିଝୁଡ଼ି ସଜାଡ଼ି ହେଇ ବସିଗଲା ମନୋଜ। ଝରଣା ହାତରେ କିଛି ଫୁଲଗଛର ଚାରା। ବୋଧହୁଏ ବାଡ଼ିରେ ସେସବୁ ଲଗାଇବାକୁ ଆଣିଛି ଝରଣା। ହଁ, ଝରଣା ସେମିତି ସ୍ୱଭାବର ଝିଅଟିଏ। କେବେ ଖାଲି ହାତରେ ବସେନି। ବୟସ ଜମାରୁ 15, ତଥାପି କେତେ ଦାୟିତ୍ୱ ଏବେଠାରୁ ନେଇଗଲାଣି ସେ ତା ବୋଉଠାରୁ। ତା ବୋଉ ସାଙ୍ଗରେ ମିଶି ଗଛ ଲଗାଏ, ଗଛରେ ପାଣି ଦିଏ, ଲୁଗା ଶୁଖାଏ, ଶୁଖିଲା କପଡ଼ା ଭାଙ୍ଗ ପକାଇ ଘରକୁ ତୋଳି ନିଏ। ବାଡ଼ିପଟେ ତା ବୋଉ ସାଙ୍ଗରେ ମିଶି ବର୍ଷାଦିନ ପାଇଁ ଶୁଖିଲା ଜାଳ ସଜାଡ଼ି ରଖେ। ଏସବୁକୁ ବେଶ୍ ଉପଭୋଗ କରେ ମନୋଜ ଏଇ ଝରକା ନିକଟରେ ବସି, ଯେମିତି ଆଜି କରୁଛି। ଝରଣାର ହାତରେ ଗୋଟେ ଦାଉଲି ଧରି ଓଦା ମାଟିକୁ ଟିକେ ଟିକେ କରି ଖୋଳୁଛି। ସେଇ ଭିତରେ ଗୋଟେ ଗୋଟେ ଚାରା ରଖି ପୋତୁଛି। ଝିପିଝିପି ବର୍ଷାରେ ଗଛ ଚାରା ପୋତିଲେ ଗଛ ବଞ୍ଚିଯାଏ। ସେଥିପାଇଁ ବୋଧହୁଏ ଆଜି ଦିନକୁ ବାଛିଛି ଝରଣା। ଝିପିଝିପି ବର୍ଷା ଗଛ ସହ ଝରଣାକୁ ବି ଭିଜେଉଛି। ଲାଗୁଛି ଯେମିତି ତା ସହ ଖେଳୁଛି ଏଇ ଚଗଲି ବର୍ଷା। ବେଳେବେଳେ ରିମଝିମ୍ ହେଇ ନାଚି ନାଚି ବରସି ଯାଉଛି। ତାକୁ ଦେଖି ଝରଣା ଜାଳବାଡ଼ି ତଳେ ଛିଡ଼ା ହେଇଗଲା ବେଳକୁ ସେ ବି ବାଦଲ ଭିତରେ କେତେବେଳେ ଲୁଚି ଯାଉଛି। ପୁଣି କେତେବେଳେ ବାଦଲ ଉହାଡ଼ୁ ଉଙ୍କି ମାରି ତଳକୁ ଦେଖୁଛି। ଯେମିତି ଦେଖୁଛି ଝରଣା ତଳକୁ ମୁଣ୍ଡ କରି ଚାରା ପୋତୁଛି, ସେମିତି ଅସରାଏ ବରସି ଯାଉଛି। ସେଇ ଭିଜା ଭିଜା ଦେହରେ ବର୍ଷାକୁ ଆଉ ଖାତିର ନ କରି ଝରଣା ଚାରା ପୋତି ଚାଲିଛି। ପାଣି ଝରଝର ହେଇ ତା କପାଳରୁ ବହି ଆସି ଓଠ ଉପର ଦେଇ ତଳକୁ ଗଡ଼ି ଆସୁଛି। ସର୍ବାଙ୍ଗ ଝରଣାର ଏବେ ବର୍ଷାରେ ଓଦା। ଏ ବର୍ଷା ଝରଣାର ଆଉ କେଉଁ ଜାଗାରେ ବାକି ରଖିନି ନ ଛୁଇଁ କରି। ସେ ଭଲା ଏଇ ବର୍ଷା ହେଇଯାଆନ୍ତା। ଝରଣାର ବୋଉ ମନୋଜର ବୋଉକୁ ପଚାରିଲେ। ମନୋଜର ବୋଉ ପଚାରିଲେ, ଆଲୋ କମଳୀ, ତୋର କ'ଣ ଏତେ ଶୀଘ୍ର ରୋଷେଇ ସରିଗଲାଣି? ହଁ ଅପା, ଝରାଟା ହାତ ଲଗେଇ ଦେଉଛି ବୋଲି ସିନା। ତାର ସ୍କୁଲ ଖୋଲିଲେ ସେ ଆଉ କ'ଣ ଏତେ ଶୀଘ୍ର ସରିବ କି? ତୋର ବଡ଼ ଭାଗ୍ୟ ଲୋ, ଝିଅଟେ ଅଛି ବୋଲି ତୋ ହାତରେ ହାତ ମିଶେଇ ଦେଉଛି। ମୋର ତ ହାତରୁ କେତେବେଳେ କାମ ଛିଡ଼ୁନି। ସେଥିରେ ପୁଣି ଏ ପିଲାଙ୍କର ଖାଇଲା ବେଳକୁ ଏତିକି ବାଗ। ସେ ସୁଖ ମୋର ଆଉ କେତେଦିନ ଅପା? ଝରା କ'ଣ ସବୁଦିନ ଏଇଠି ଏମିତି ମୋରି ପାଖରେ ଥିବ? ଝିଅ ଜନ୍ମ ତ ପର ଘରକୁ। ଯେମିତି ହେଲେ ସେ ଦିନେ ନା ଦିନେ ତା ଘରକୁ ଯିବ ନା ନାହିଁ? ହଁ ଯେ, ଏବେ ତ ତୋତେ ହାଲୁକା କରି ରଖିଛି ନା। ମୋର କେଉଁଦିନ ଏ ପିଲା ବାହା ହେବେ, ଘରକୁ ବୋହୂ ଆସିବେ, ସେମାନଙ୍କ ଉପରେ କେଉଁ ଗ୍ୟାରେଣ୍ଟି ଅଛି ଯେ କାମରେ ସହଯୋଗ କରିବେ ବୋଲି? ହଁ, ତୁ ଠିକ୍ କଥା କହିଛୁ। ବେରୋଜଗାରିଆ ଜ୍ୱାଇଁ ହାତରେ ଝିଅକୁ ଦେବା ଯାହା, ଘରେ ବାହା ନ କରି ରଖିବା ତା'ଠାରୁ 100 ଗୁଣ ଭଲ। ଦୁଇ ଯା ଆହୁରି ଅନେକ କଥା ହେଉଥିଲେ। ସେସବୁ କିଛି ମନୋଜ କାନରେ ପଶୁନଥିଲା। କେବଳ ଏତିକି କଥା ତା କାନରେ ବାରମ୍ବାର ଗୁଞ୍ଜରିତ ହେଉଥିଲା କି ଝରଣା ବାହା ହେବ ତ ଚାକିରିଆ ପୁଅକୁ। ତେଣୁ ଝରଣାକୁ ପାଇବାକୁ ହେଲେ ପ୍ରଥମେ କିଛି ରୋଜଗାର କରିବାକୁ ପଡ଼ିବ। ବାପାଙ୍କର ତ ଯାହା ସମ୍ପତ୍ତି ବାଡ଼ି ଅଛି, ନିଜେ ଚଳିବା କଷ୍ଟ। ବ୍ୟବସାୟ ପାଇଁ ସେ କେଉଁଠୁ ଆଣିକି କ'ଣ ଦେବେ? ସରକାରୀ ଚାକିରି ପାଇଁ ତା ଭଳି ହଜାର ହଜାର ପିଲା ବେକାର ହେଇ ବସିଛନ୍ତି, ପାଉନାହାନ୍ତି। ସେ କିଭଳି ଆଶା କରିବ? ତାର ପୁଣି ଯେଉଁ ପାଠପଢ଼ା। ଏଇ ଝରକା ପାଖରେ ବସି ବସି ତ ସମୟ ସବୁ ଗଲା। ଏଥର ଯୁକ୍ତ ଦୁଇ ପରୀକ୍ଷା ଦେଇଛି। ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ପାସ୍ ତ କରିଥିବ। ଏତିକି ନମ୍ବର ଯଥେଷ୍ଟ ନୁହେଁ ସରକାରୀ ଚାକିରି ପାଇଁ। ତା'ଠାରୁ ଆହୁରି କେତେ ଉପରେ ପିଲାମାନେ ଅଛନ୍ତି ବେକାର ହେଇ। ତେଣୁ ସେ ଆଶା ଛାଡ଼ି ଆଉ କିଛି ଭାବେ ମନୋଜ। ନିଜକୁ ନିଜେ କହୁଥିଲା ମନୋଜ। ହଁ, ମନେ ପଡ଼ିଲା। ତାର ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଉଚ୍ଚତା, ସେ ଟିକେ ପରିଶ୍ରମ କଲେ ଭାରତୀୟ ସେନାରେ ନିଶ୍ଚୟ ନିଯୁକ୍ତି ପାଇଯିବ। ଝରଣାକୁ ପାଇବାକୁ ହେଲେ ଯେତେ ପରିଶ୍ରମ ପଡ଼ୁ ପଛେ ସେ କରିବାକୁ ପ୍ରସ୍ତୁତ। ହଁ ଯେ ଅପା, ସେ ମୋତେ ହାଲକା କରିବା ଅପେକ୍ଷା ସେ ନିଜେ ହାଲକା ହେବା ବେଶୀ ଜରୁରୀ। କେଉଁଠି କେମିତି ଭଲ ଘରେ ତାକୁ ଦେବି, ସେଇ ଚିନ୍ତା ମୋର। ଯେମିତି ଆମ ପରେ ଆଉ ସେ ଆଉ କଥା କଥାକେ ଭାଇ ଭାଉଜ ଉପରେ ନିର୍ଭର କରିବନି, ତା ସୁଖ ନେଇ ସେ ରହିବ। ସେଇଥିପାଇଁ ତ ବଳିଆଟା ପାଠପଢ଼ା ଛାଡ଼ି ସୁରଟ ଗଲା। କିଛି ବର୍ଷ ସେଠି ରହି ଟଙ୍କା ପଇସା ଧରି ଆସିଲେ ଝରା କଥା ବିଚାର କରିବୁ। ଯେତେ ଟଙ୍କା ଲାଗୁ ପଛେ ମୋ ଝିଅକୁ ଚାକିରିଆ ଜ୍ୱାଇଁ ଦେଖି ଦେବି। ପଛେ ମୁଁ ବନ୍ଧା ପଡ଼େ। ତା ପରଦିନଠାରୁ ମନୋଜର ପ୍ରସ୍ତୁତି ଆରମ୍ଭ ହେଇଗଲା। ଡିଆଁକୁଦା ଦୌଡ଼ାଦୌଡ଼ିଠାରୁ ଯେତେ ଯାହା ଚେଷ୍ଟା କରିବା କଥା କଲା। ତାଙ୍କ ଗାଁର ଆଉ ଜଣେ ଭାଇଙ୍କଠାରୁ ମଧ୍ୟ ପରାମର୍ଶ ଆଣିଲା। ଶେଷରେ ଦିନେ ସେ କୃତକାର୍ଯ୍ୟ ହେଲା। ଭାରତୀୟ ସେନାରୁ ତାକୁ ନିଯୁକ୍ତି ପତ୍ର ଆସିଲା। ତାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କିଛି ବର୍ଷର ଚାକିରି ପରେ ସେ ଘରକୁ ଆସିବ।
ବଡ଼ ଦମ୍ଭର ସହ ଝରଣାର ହାତ ତାଙ୍କ ଘରକୁ ଯାଇ ମାଗିବ। ହାତରେ ଏବେ ବହୁତ ସମୟ ଅଛି। ଝରଣା ଏବେ ମାତ୍ର 16 ବର୍ଷର ବାଳିକା। ଏତେ ଜଲଦି ତା'ର ବାହାଘର ହେବା ଅସମ୍ଭବ। ସେଇ ସମୟ ଭିତରେ ସେ ସେମାନଙ୍କ ପାଇଁ ସୁନ୍ଦର ଘରଟିଏ ବନେଇ ସାରିଥିବ। ବହୁତ ବଢ଼ିଆ ବଢ଼ିଆ ଜିନିଷରେ ତା ସ୍ୱପ୍ନର ମହଲକୁ ସଜେଇଦେବ, ଯେମିତି ଫିଲ୍ମରେ ସେ ଦେଖିଛି। ଶେଷରେ ତା ସ୍ୱପ୍ନର ରାଜକୁମାରୀକୁ ହାତ ଧରି ନେଇ ଆସିବ। ସବୁଠାରୁ ଘରର ସୁନ୍ଦର ଜିନିଷ ଭାବେ ତା ଘର ଅଗଣା ହସି ଉଠିବ। ଝରଣାର ପାଉଁଜି ସ୍ୱରରେ ତା'ର ସମଗ୍ର ଘର ଝୁମି ଉଠିବ। ସେ ବି ଝୁମିବ ସେଇ ସ୍ୱରରେ। ମନେ ମନେ କେତେ କଥା ଭାବି ଯାଉଥିଲା ମନୋଜ। ମନୋଜ ଯାଇ ଚାକିରିରେ ଯୋଗ ଦେବା 10 ମାସ ହେଲାଣି। ଘର କଥା, ଝରଣା କଥା ବହୁତ ମନେ ପଡ଼ୁଛି। ହେଲେ ସେ ନାଚାର। ସେଇ ଝରଣାକୁ ପାଇବାକୁ ହେଲେ ଏମିତି କିଛି ଦିନ ତା'ଠାରୁ ଦୂରେଇ ରହିବାକୁ ପଡ଼ିବ। ଟ୍ରେନିଂ ପରେ କିଛି ଦିନ ଘରକୁ ଆସିବ। ଝରଣାକୁ ଦେଖିକରି ଯିବ। ଭାରି ହୁସିଆର ଝିଅ ସେ। ପାଖକୁ କ'ଣ, ଆଉ ଅଳ୍ପ ଦିନର କଥା ତ। ମନକୁ ବୁଝେଇଦେଲା ମନୋଜ। ଘରକୁ କିଛି ଦିନ ପାଇଁ ଆସିଛି ମନୋଜ। ଆସିବା ଆଜିକୁ 4 ଦିନ ହେଲାଣି। କାହିଁ ଝରଣାକୁ କେଉଁଠି ଦେଖିବାକୁ ପାଉନି। ମନଟା ଜମା ଭଲ ଲାଗୁନି। ଏତେ ଦୂରରେ ଥିଲା କିଛି ଲାଗୁନଥିଲା। ଏବେ ପାଖରେ ଅଛି ବୋଲି ଭାରି ବ୍ୟସ୍ତ ଲାଗୁଛି। ଏ ଝରଣା କୁଆଡ଼େ ଗଲା କେଜାଣି? ସେଦିନ ଝରଣାର ବୋଉ ତାଙ୍କ ଘରକୁ ଆସିଥିଲେ। ତାଙ୍କ କଥାରୁ ଯାହା ବାରିଲା ଝରଣା କାଳେ ତା ମାମୁଁ ଘରକୁ ଯାଇଛି। ତା'ର ଏ ବର୍ଷ ଯୁକ୍ତ 2 ପରୀକ୍ଷା ସରିଛି। ସେଥିପାଇଁ ଛାତି ଭିତରେ
ଅତଡ଼ାଏ ନିଆଁ ଖସିଲା ଭଳି ଲାଗିଲା ମନୋଜକୁ। ଏବେ ଆଉ କରିବ କ'ଣ? ତା'ର ସବୁ ଆଶା ପାଣିରେ ପଡ଼ିଗଲା। ବହୁତ କଷ୍ଟରେ ଛୁଟି ବିତେଇ ସାରି ସେ ଫେରିଗଲା ନିଜ କର୍ମସ୍ଥଳୀକୁ। ସେନାରେ ଚାକିରି, ବାରମ୍ବାର ଛୁଟି ନାହିଁ ବୋଲି କେତେ ଆଶା ନେଇ ଯାଇଥିଲା ଏଥର ଛୁଟିଟା ବଢ଼ିଆ ଭାବରେ କଟେଇବ ବୋଲି। ଦେଖିଲା ବେଳକୁ କିଛି ହେଲାନି। ପୁଣି କେବେ ଛୁଟି ମିଳିବ କିଏ ଜାଣେ। ମଝିରେ ମଝିରେ ମନୋଜ ଘରକୁ ଫୋନ୍ କରେ, ସପ୍ତାହକୁ ଥରେ। ଅନ୍ୟବେଳେ ପ୍ରାୟ ସମୟରେ ନେଟୱାର୍କ ପ୍ରାୟ ନଥାଏ ବୋଲି। ସେଦିନ ବି ଫୋନ୍ କରୁଥାଏ ତା ବୋଉ ପାଖକୁ ମନୋଜ। ମନୋଜର କଥା କିଛି ଶୁଭୁନଥାଏ ଭଲରେ ତା ବୋଉକୁ। କ'ଣ ହେଇଛି ବୋଉ, କଥା କିଛି ଶୁଭୁନି କି ମୋର ତୋତେ? ନାଇଁରେ ବାପା, ଏଠି ବାଜା ବାଜୁଛି ତ, ସକାଳୁ କିଛି ଶୁଭୁନି। ବାଜା? କ'ଣ ହେଉଛି କି ଗାଁରେ? ଆରେ ଆଜି ପରା ଝରଣାର ବାହାଘର, ସେଇଥିପାଇଁ ତୁରି ମହୁରି ବାଜୁଛି, କିଛି କଥା ଶୁଭୁନି। ଝରଣାର ବାହାଘର? ହାତରୁ ଫୋନ୍ ଖସି ପଡ଼ିଲା ତାର। ସେ ସତ ଶୁଣୁଛି ତ? ଫୋନ୍ କଟିଯାଇଥିଲା। ତା ବୋଉ ଭାବୁଥିଲେ ବୋଧହୁଏ ଟାୱାର ନାହିଁ ବୋଲି ଫୋନ୍ କଟିଗଲା। କଥା କିନ୍ତୁ ଅଲଗା ଥିଲା। ସେ କଥା ମନୋଜ ଛଡ଼ା ଆଉ କେହି ଜାଣିପାରିଲେନି। ହଁ, ଆଉ ଜଣେ ଜାଣିଲା, ତା ପ୍ରିୟ ଡାଏରୀ। ଏଥର ପ୍ରେମର କବିତା ବଦଳରେ ବିରହର କବିତା ସବୁ ତା ଦେହରେ ଛାଇ ଯାଇଥିଲା।
ବହୁତ କଷ୍ଟରେ ନିଜକୁ ବୁଝେଇ ସ୍ୱାଭାବିକ ହେଲା ମନୋଜ। କାରଣ ତା ଚାକିରି ହିଁ ସେମିତି। କିଛି ଦିନ ପରେ ପୁଣି ଥରେ ସେ ଘରକୁ ଫେରିଲା। ବର୍ଷକୁ ଦୁଇଥର ଘରକୁ ଆସିବାର ସୁଯୋଗ ତାକୁ ମିଳେ। ସେଥିପାଇଁ ସେ ସୁଯୋଗ ସେ ହାତଛଡ଼ା କରିବାକୁ ଚାହୁଁନଥିଲା। ଝରଣା ତ ଗଲା, ଏଥର ନିଜ ପରିବାର କଥା ତାକୁ ଭାବିବାକୁ ତ ପଡ଼ିବ ଯେମିତି ହେଲେ। ଘରେ ପହଞ୍ଚିଲା ପରେ ଆଗରେ ସେ ଆଗ୍ରହ ଆଉ ତା'ର ମନରେ ନଥିଲା। ଚାକିରିର ମୋହ ନଥିଲା। କେବଳ ଆବଶ୍ୟକତା ଥିଲା ବୋଲି କରୁଥିଲା ସେ। ସାଙ୍ଗସାଥି କେହି ଭଲ ଲାଗୁନଥିଲେ ତାକୁ।
ସେମିତି ସେଇ ଝରକା ପାଖରେ ବସି ବିରହ କବିତାମାନ ଲେଖେ। ନିଜେ ପଢ଼େ, ନିଜେ ଲୁହ ଗଡ଼ାଏ। ସେଦିନ ବି କବିତା ଲେଖୁ ଲେଖୁ ଠିକ୍ ତାରି ଝରକା ପାଖରେ ପାଉଁଜିର ଛମଛମ ସ୍ୱର ଶୁଭିଲା। ମୁଣ୍ଡ ଟେକି ଚାହିଁଲା ମନୋଜ। ଝରଣା! ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା ମନୋଜ। କାହିଁ କେତେ ଦିନ ପରେ ସେ ଝରଣାକୁ ଦେଖୁଛି। କେତେ ସୁନ୍ଦର ଦିଶୁଛି ସେ, ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି। ଏଥର ତା ଚାଲିରେ ତାଳ ମିଶାଇଥିଲେ ହାତର ଚୁଡ଼ି ଆଉ ପାଦରେ ଆଗଠାରୁ ମୋଟା ଓ ଅଧିକ ଘୁଙ୍ଗୁରବାଲା ପାଉଁଜି। ଅଧିକ ଛାୟାୟିତ ଶୁଭୁଥିଲା ତା ଚାଲି। ମନୋଜ ଆଖିରେ ଲୁହ ବୋଲ ମାନୁନଥିଲା। ଘରେ ଆସି ପହଞ୍ଚି ସାରି ସେ ଜାଣିପାରିଛି ଝରଣା ବାହାଘରର ତରବରିଆ ନିଷ୍ପତ୍ତିର କାରଣ। ଗୋଟେ ବହୁତ ଭଲ ଘରୁ ପ୍ରସ୍ତାବ ଆସିଥିଲା। ଯେମିତିକା ଜ୍ୱାଇଁ ଏମାନେ ଖୋଜୁଥିଲେ, ସେମାନଙ୍କର ମଧ୍ୟ ଝରଣା ଏକାଥରକେ ପସନ୍ଦ ହେଇଯାଇଥିଲା। ଆଉ ପରିଣାମ ସ୍ୱରୂପ ବାହାଘର 10 ଦିନରେ କରାଗଲା। ଏଥିରେ ନିଜ ଭାଗ୍ୟକୁ ଦୋଷ ଦେବା ଛଡ଼ା ମନୋଜ ନିକଟରେ କିଛି ଉପାୟ ନଥିଲା। କିଛିଦିନ ଯେମିତି ସେମିତି ଛୁଟି କଟେଇ ସାରି ସେ ପୁଣି ଫେରିଗଲା। ଏଥର ଫେରିଲା ପ୍ରାୟ 3 ବର୍ଷ ପରେ। କାରଣ ଘରକୁ ଆସିବାର ଆଗ୍ରହଟା ତା'ର ମରିଯାଇଥିଲା। ବୋଉର ଦେହ ଖରାପ କଥା ଶୁଣି ବାଧ୍ୟ ହେଇ ଆସିଲା ଯାହା। ଘରେ ଆସି ବୋଉକୁ ନେଇ ଡାକ୍ତରଖାନା ଯିବା ଆସିବା ବ୍ୟସ୍ତତା ଭିତରେ ପୁରୁଣା କଥା ସେ ପାସୋରି ଯାଇଥିଲା। କିନ୍ତୁ କଥା ପୁଣି ଥରେ ମନେ ପଡ଼ିବାକୁ ବାଧ୍ୟ ହେଲା। ହଠାତ୍ ଝରଣାକୁ ବାଡ଼ିପଟେ ଦେଖିକରି। ଏଥର ସବୁଠାରୁ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ଥିଲା। ଝରଣାର ନିଃଶବ୍ଦ ଚାଲି, ରଙ୍ଗହୀନ ବେଶଭୂଷା ଓ ପରିପାଟି ଦେଖିକରି। ଚଟ୍ କରି ଭିତର ଘରକୁ ଯାଇ ସେ ପଚାରିଲା ତା ବୋଉକୁ, ଏହାର କାରଣ। ତା ବୋଉ କେବଳ ଏତିକି କହିଲେ, କାହା ପାଇଁ ଆଉ ବେଶଭୂଷା ସଜବାଜ ହେବ ସେ? ଯାହା ପାଇଁ ହେଉଥିଲା ତା ଆଖିକୁ ତ ଏସବୁ ସୁନ୍ଦର ଦିଶିଲାନି, ଆଉ କାହା ପାଇଁ ହେବ? ମାନେ? ପଚାରିଲା ମନୋଜ। ସେ ପୁଅ କୁଆଡ଼େ ଆଉ ଜଣକୁ ଭଲ ପାଇ ରଖିଛି। ୟାକୁ ଆଡ଼ ଆଖିରେ ବି ଚାହୁଁନି। ବିଚରା ଛୋଟ ପିଲାଟାର ଭବିଷ୍ୟତ ଅନ୍ଧାର କରିଦେଲା ସେ ପୋଡ଼ାମୁହାଁ। ବଳିଆ ଯାଇ ୟାକୁ ନେଇ ଆସିଛି 2 ବର୍ଷ ହେଲାଣି। ସେ ବି ସାଡ଼େ ବାହା ହେଇଗଲାଣି ଆଉ ଗୋଟେ। ସବୁକିଛି ଆଶ୍ଚର୍ଯ୍ୟ ଲାଗୁଥିଲା ମନୋଜକୁ। ଏସବୁ କାହିଁକି ହେଉଛି କିଛି ବୁଝିପାରୁନଥିଲା ସେ। ଏତିକି ବୁଝିଲା, ଯାହା ହେଇଛି ଭଲ ହେଇଛି। ଭଗବାନ ତାକୁ ଆଉଥରେ ସୁଯୋଗ ଦେଉଛନ୍ତି। ସେ ତାର ସୁଯୋଗ ହାତଛଡ଼ା କରିବନି କୌଣସି ମତେ। ତା ଆଖିରେ ଗୋଟିଏ ଚମକ ଦିଶୁଥିଲା। ତାକୁ ପଡ଼ି ନେଇଥିଲେ ତା ବୋଉ। ସେ ଚଟ୍ କରି ସେଠୁ ବାହାରି ଯାଇ ନିଜ ସୁଟକେସ୍ରୁ ତା ବୋଉ ପାଇଁ ଆଣିଥିବା ପାଟଶାଢ଼ୀ ସହିତ ତା ବୋଉକୁ ଧରି ପହଞ୍ଚିଗଲା ଝରଣା ପାଖରେ। ତାକୁ କିଛି କହିବାକୁ ପଡ଼ିଲାନି, ସବୁ କହିଲେ ତା ବୋଉ। ସେ କେବଳ ପାଟଶାଢ଼ୀଟିକୁ ଝରଣା ମୁଣ୍ଡରେ ଢାଙ୍କି ଦେଇଥିଲା। ପୁଣି ଥରେ ପାଟ ଓଢ଼ଣୀରେ ଝରଣା ଦିଶୁଥିଲା ଆଗଠାରୁ ଆହୁରି ସ୍ୱଚ୍ଛ, ଆହୁରି ସୁନ୍ଦର, ଠିକ୍ କଳକଳ ଜଙ୍ଗଲୀ ଝରଣାଟିଏ ପରି। ଦର୍ଶକ ବନ୍ଧୁ, କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦେବେ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ମୁଁ ପୁଣି ଆସିବି ଏକ ମନଛୁଆଁ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।